ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଅନେକ ବିଶୃଙ୍ଖଳା, ପ୍ରଶ୍ନପତ୍ର ଚୋରିଠାରୁ ଆରମ୍ଭ କରି ପରୀକ୍ଷାରେ ତ୍ରୁଟି, ଖାତା ଦେଖାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥା। ଏତେ ସବୁ ପରେ ବି ବିଭାଗୀୟ ମନ୍ତ୍ରୀ ନିର୍ବିକାର। ମନ୍ତ୍ରୀ କହୁଛନ୍ତି ଏସବୁ ବ୍ୟବସ୍ଥାର ବିଭ୍ରାଟ ନୁହେଁ, ବିଭାଗର କିଛି ଦୋଷ ନାହିଁ। ଏବେ ବି ମନ୍ତ୍ରୀ ନିଜ ବିଭାଗର ଦୋଷ ଦୁର୍ବଳତା ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି।
ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ରାଜ୍ୟରେ ଇତିହାସ ସୃଷ୍ଟି କରିଛି। ପ୍ରଶ୍ନପତ୍ର ସମ୍ଭାଳିବାରେ ବିଫଳତା, ପ୍ରଶ୍ନପତ୍ର ଚୋରି ପରେ ପରୀକ୍ଷାକୁ 20 ଦିନ ଘୁଞ୍ଚାଗଲା। 5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିଲେ ସରକାର। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ କପି ରୋକିବାରେ ବିଫଳ ହେଲା ଗଣଶିକ୍ଷା ବିଭାଗ। ତାପରେ ଖାତା ଦେଖା, ଏଥିରେ ବି ଅନେକ ଅବ୍ୟବସ୍ଥା। କେଉଁଠି ମହମବତୀରେ ଖାତା ଦେଖାଗଲାଣି ତ କେଉଁଠି ଶିକ୍ଷକଙ୍କ ହାତରେ ଓଦା ଖାତା, ପୁଣି କେଉଁଠି ସଂସ୍କୃତ ଖାତା ଦେଖୁଛନ୍ତି ହିନ୍ଦୀ ଶିକ୍ଷକ ତ କେଉଁଠି ବାତିଲ ପରୀକ୍ଷା ଖାତାର ମୂଲ୍ୟାୟନ ଚାଲିଛି। ଏତେ ସବୁ ବିଫଳତା ପରେ ବି ମନ୍ତ୍ରୀ ନିଜ ବିଭାଗର ଦୋଷ ସ୍ୱୀକାର କରିବାକୁ ନାରାଜ।
ଯେହେତୁ ଗୋଟିଏ ବହୁତ ବଡ଼ ସଂସ୍ଥା, ବହୁତ ବଡ଼ ବ୍ୟବସ୍ଥା, ବହୁତ ଲୋକମାନଙ୍କ ଉପରେ ଆମେ ନିର୍ଭର କରିକି ବିଭାଗକୁ ପରିଚାଳନା କରୁଛୁ, ତେଣୁକରି ବିଭ୍ରାଟ ସମ୍ପୂର୍ଣ୍ଣ ଭାବରେ ବିଭାଗରେ ହେଉଛି କହିବାଟା ଠିକ୍ ନୁହେଁ। ଯଦି ବ୍ୟକ୍ତିଗତ ଭାବରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷକ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଯଦି କୌଣସି ବିଭ୍ରାଟ ହେଉଛି, ତାକୁ ସୁଧାରିବା ପାଇଁ ଏବଂ ସେ ବିଭ୍ରାଟ ପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଅଠା ବୋଳିବାକୁ ଚାହିଁଛନ୍ତି କିଛି ନିର୍ଦ୍ଦିଷ୍ଟ ଶିକ୍ଷକଙ୍କ ମୁଣ୍ଡରେ। ମୟୂରଭଞ୍ଜ ଶିକ୍ଷା ନିରୀକ୍ଷକ କିଛି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ମଧ୍ୟ ସଂଘର ଚାପରେ ସେଥିରୁ ଓହରିଗଲେ। କିନ୍ତୁ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ କଥା କହିବାକୁ ଭୁଲି ନାହାନ୍ତି। ସର୍ବୋପରି ମ୍ୟାଟ୍ରିକ୍ ପରୀକ୍ଷାରେ ସଂସ୍କାର କଥାକୁ ପୁଣି ଥରେ ଦୋହରାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଅର୍ଥର ଅଭାବ ନାହିଁ ବୋଲି ଆହ୍ୱାନ ଦେଇଛନ୍ତି।
ଇନଫର୍ମେସନ୍ ଆଣିବା ପାଇଁ ଯାହା ବି ଆବଶ୍ୟକୀୟ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ତରଫରୁ ପ୍ରସ୍ତୁତ ଅଛୁ ଏବଂ ଯେମିତି ଜିରୋ ଏରରରେ ଏ ସମସ୍ତ କଥା ହେଇପାରିବ, ଖାତା ମୂଲ୍ୟାଙ୍କନ, ପରୀକ୍ଷା କରିବା, ପରୀକ୍ଷା ରେଜଲ୍ଟକୁ ପ୍ରକାଶ କରିବା, ଯେମିତି ସବୁ କୌଣସି ତ୍ରୁଟି ବିଚ୍ୟୁତି ନ ଥାଇକି ହେଇପାରିବ, ସେଇ ଅନୁଯାୟୀ ମଧ୍ୟ ଆମେ ଆଗାମୀ ଦିନରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛୁ।
ମନ୍ତ୍ରୀଙ୍କ ଉକ୍ତିରୁ ଗୋଟିଏ କଥା ସ୍ପଷ୍ଟ, ଏଭଳି ଅବ୍ୟବସ୍ଥା ଯେପରି ତାଙ୍କର ଦେହସୁଆ ହୋଇଗଲାଣି। ନିଜ ବିଭାଗର ଭୁଲ ସ୍ୱୀକାର କରିବା ବଦଳରେ ଗଣମାଧ୍ୟମକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଛନ୍ତି ମନ୍ତ୍ରୀ ମହୋଦୟ। ଏଥିରୁ ଏହି ସମସ୍ୟା ପ୍ରତି ତାଙ୍କର ଆନ୍ତରିକତାର ଅଭାବ ସ୍ପଷ୍ଟ ହୋଇଛି। ଖାମଖିଆଲି ଢଙ୍ଗରେ ମନ୍ତ୍ରୀ 5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟକୁ ଠେଲି ଦେଇଛନ୍ତି ଅନ୍ଧକାରକୁ। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।